Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ଜାଣିବାକୁ ଯାଉଛେ ଭଗ୍ନାଂଶର ଗୁଣନ ଆଉ ହରଣ। ଭଗ୍ନ ସଂଖ୍ୟା ଅଛି, ତାର ଗୁଣନ ହରଣ କେମିତି କରିବେ, ଆଜି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଅପଲୋଡ କରିସାରିଛି ଭଗ୍ନାଂଶର ଡିଟେଲ୍ସ କ୍ଲାସ୍, ମାନେ ପୁରା ବେସିକରୁ ଭଗ୍ନାଂଶ ଆଡ଼ିସନ ସବଟ୍ରାକ୍ସନ ପର୍ଯ୍ୟନ୍ତ। ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ଆପଣମାନେ ଦେଖିନିଅନ୍ତୁ। ସେଥିରେ ଭଗ୍ନାଂଶ କେତେ ପ୍ରକାର ଅଛି, ଭଗ୍ନାଂଶକୁ ଦଶମିକରେ କେମିତି କନଭର୍ଟ ହେବ, ସବୁ କିଛି ସେଥିରେ ଅଛି। ତ ଦେଖନ୍ତୁ, ଆମେ ଆଜି ଜାଣିବା ଭଗ୍ନାଂଶର ହରଣ ଆଉ ଗୁଣନ। ଫାର୍ଷ୍ଟ ଆମେ ଜାଣିବା ଭଗ୍ନାଂଶର କ'ଣ, ଭଗ୍ନାଂଶ ଗୁଣନ ବା ଫ୍ରାକ୍ସନ ମଲ୍ଟିପ୍ଲିକେସନ। ଠିକ ଅଛି? ତାହେଲେ ତା ପାଇଁକି ଆମକୁ ଦିଟା ଭଗ୍ନାଂଶ ଦରକାର। ମନେକର ଗୋଟେ ଭଗ୍ନାଂଶ ଅଛି 3 ବିଭକ୍ତକ 2, ଆଉ ଗୋଟେ ଭଗ୍ନାଂଶ ଅଛି 4 ବିଭକ୍ତକ 3। ଓକେ, ଆମେ ଏବେ ୟାକୁ ସଲ୍ଭ କରିବା। ଫାର୍ଷ୍ଟ କଥା ଆମେ ଦେଖିବା, ଆମେ ଜାଣିଛେ ଭଗ୍ନାଂଶର ଲବ କିଏ, ହର କିଏ, ଜଣା ନାହିଁ। ତାହେଲେ ଦେଖନ୍ତୁ, ଏଇ ଯୋଉଟା ତଳେ ରହିଲା ସିଏ ହେଲା ହର, ଉପରେ ଯୋଉଟା ରହିଲା ସିଏ ହେଲା ଲବ। ଠିକ ଅଛି? ଭଗ୍ନାଂଶର ଗୁଣନ ବେଳେ କଣ ହୁଏ? ଲବ ସହିତ ଲବ ଗୁଣନ ହେଇଯାଏ, ହର ସହିତ ହର ଗୁଣନ ହେଇଯାଏ। ତାହେଲେ ଲବ ସହିତ ଲବ ଗୁଣନ ହବ ମାନେ 3 ସହିତ 4 ଗୁଣନ ହବ, 2 ସହିତ 3 ଗୁଣନ ହବ। ଏଇଟା ହେଲା ଭଗ୍ନାଂଶ ଗୁଣନର ନିୟମ। ଲବ ସହିତ ଲବ ଗୁଣା ହବ, ହର ସହିତ ହର ଗୁଣା ହବ। ବୁଝିହେଲା? ତାହେଲେ ଏବେ ୟାକୁ ଗୁଣିଦେଲେ ହବ କେତେ? 3 ଚଉ 12, 2 ତିରି କେତେ? 6। ଓକେ, ଆକୁ ଆମେ କାଟିବା। କାଟିବା ମାନେ କ'ଣ? 12କୁ 6ରେ ହରିବା। କାଟିବା ମାନେ କ'ଣ? ହରଣ କରିବା ବା ଭାଗ କରିବା। ତାହେଲେ 12କୁ 6ରେ ହରିଲେ କେତେ? 6 ଦୁଣେ 12। ତାହେଲେ ଉତ୍ତର ଆସିଲା କେତେ? 2। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ମନେକର ଅଛି 5 ବିଭକ୍ତକ 3 ଗୁଣନ 7 ବିଭକ୍ତକ 8। ଆକୁ ଆମେ ଗୁଣନ କରିବା। ଦିଟା ଯାକ ଭଗ୍ନାଂଶ ଅଛି, ତାକୁ ଗୁଣିବା। ତାହେଲେ ହର ସହିତ ହର ଗୁଣିବା, ଲବ ସହିତ ଲବ ଗୁଣିବା। ତାହେଲେ ହର ସହିତ ହର ଗୁଣିଲେ କେତେ ହବ? 3କୁ 8ରେ ଗୁଣିବା, 3 ଗୁଣନ 8। 5କୁ 7ରେ ଗୁଣିବା, 5 ଗୁଣନ 7। ବୁଝିହେଲା? ତାହେଲେ 5 ସତା କେତେ? 35। 3 ଅଷ୍ଟା କେତେ? 24। ବୁଝିହେଲା? 35କୁ 24ରେ ହରି ହବ? ହରି ହବନି। ତାହେଲେ ଆମେ ଭଗ୍ନାଂଶର ଗୁଣନକୁ ଏତିକିରେ ଏଣ୍ଡ ରଖିବା। ବୁଝିହେଲା? ତାହେଲେ 35 ବିଭକ୍ତକ 24 ହେଲା ଏହାର ଉତ୍ତର। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ମନେକର ଏମିତି ଅଛି, 4 ଗୁଣନ 7 ବିଭକ୍ତକ 9। ୟାକୁ ଆପଣ କେମିତି ଗୁଣିବେ? ଆପଣ କହିବେ ଗୋଟେ ଭଗ୍ନାଂଶ ଅଛି, ଆଉ ଗୋଟେ ତ ଭଗ୍ନାଂଶ ନାହିଁ, ତାକୁ ଗୁଣିବା କେମିତି? ଭେରି ଇଜି, ଦିଟା ଯାକ ହିଁ ଭଗ୍ନାଂଶ ଅଛି। କେମିତି ଦିଟା ଯାକ ଭଗ୍ନାଂଶ ଅଛି ଦେଖନ୍ତୁ। ତ ଦେଖନ୍ତୁ, ଦିଟା ଯାକ କେମିତି ଭଗ୍ନାଂଶ ଅଛି। ଏଠି 4 ଅଛି। 4 ଅଛି ମାନେ ତା ତଳେ କଣ ଅଛି? 1 ଅଛି। ବୁଝିହେଲା? ଗୁଣନ କେତେ? 7 ବିଭକ୍ତକ 9। 4 ଅଛି ମାନେ ତା ତଳେ 1 ଅଛି, ତାହେଲେ 1 ଆମେ କାହିଁକି ଲେଖିନୁ? ଏଇଆ ତ। ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆମେ ଯେତେବେଳେ ଏମିତି ଥାଏ, 4କୁ 1ରେ ହରଣ କରିବାର ଥାଏ, କଣ କରୁ? 1 ଚଉ ହେଲା 4, ଉତ୍ତର କେତେ ଆସେ? ସେଇ 4 ହିଁ ଆସେ। ତ 1କୁ ଯାହା ସହିତ ହରିଲେ କଣ ଆସିଲା? ସେହି ଆନ୍ସର ତ ଆସିଲା ନା। ତ ସେଥିପାଇଁ କି 1 ଲେଖାଯାଏ ନାହିଁ ହରରେ ଥିଲେ। ଲବରେ ଥିଲେ ଲେଖା ହବ, ହରରେ ଥିଲେ ଲେଖାଯିବ ନାହିଁ। ତାହେଲେ ଏଇ ଆସିଲା ଦିଟା ଭଗ୍ନାଂଶ। ତେବେ ଏବେ ଆକୁ ଆମେ ଗୁଣନ କରିପାରିବା। 4କୁ 7ରେ ଗୁଣିବା, 1କୁ 9ରେ ଗୁଣିବା। 4 ସତା କେତେ? 28। 1କୁ 9ରେ ଗୁଣିଲେ କେତେ? 9। ବୁଝିହେଲା? 28 ବିଭକ୍ତକ 9 ଆସିଲା ଏହାର ଆନ୍ସର। ଯଦି ତିନି ଟିକିଆ ଗୁଣନ ଥିବ, ତିନି ଟିକିଆ ଭଗ୍ନାଂଶ ଥିବ, ତାକୁ ଗୁଣିବାକୁ କୁହାଯାଇଥିବ, ତାହେଲେ ଆମେ କେମିତି ଗୁଣିବା? ଫର ଏକ୍ଜାମ୍ପଲ, 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 5 ଗୁଣନ 2 ବିଭକ୍ତକ 7 ଅଛି। ଆମେ ତାକୁ କେମିତି ଗୁଣିବା? କିଛି ନାହିଁ, 3 ଟିକିଆ ଥାଉ କି 5 ଟିକିଆ ଥାଉ କି 10 ଟିକିଆ ଥାଉ, ପ୍ରୋସେସ ତ ସେମ୍ ନା। ତାହେଲେ କଣ କରିବା? ଲବ ସହିତ ଲବ ଗୁଣିବା, ହର ସହିତ ହର ଗୁଣିବା। ତାହେଲେ ଲବ କିଏ ଅଛି? 2, 3 ଆଉ 2 ଅଛି। ଉପରେ ଯୋଉଗୁଡ଼ା ରହିଲା ସିଏ ହେଲା ଲବ। ତଳ ଗୁଡ଼ାକ ଗୁଣିଦେବା, 3, 5 ଆଉ 7। ବୁଝିହେଲା? ଏ କେତେ ହବ? 2 3 6 ଦୁଣେ 12, ବିଭକ୍ତକ 3 ପଞ୍ଚା 15, 15 ସତା କେତେ? 105। 12 ବିଭକ୍ତକ 105 ଆସିଲା ଉତ୍ତର। ବୁଝିହେଲା? ଇଏ ଥିଲା ଆମର କ'ଣ? ଭଗ୍ନାଂଶର ଗୁଣନ। ଏବେ ଦେଖିବା କ'ଣ? ଭଗ୍ନାଂଶର ହରଣ। ଭଗ୍ନାଂଶର ହରଣ କେମିତି ହଉଛି ଦେଖନ୍ତୁ। ଭଗ୍ନାଂଶର ହରଣ, ଠିକ ଅଛି, ବା ଫ୍ରାକ୍ସନ ଡିଭିଜନ। ଆମେ ଯେତେବେଳେ ନର୍ମାଲ ଡିଭିଜନ ଶିଖିଥାଉ, ସେତେବେଳେ କ'ଣ କରିଥାଉ? ଭାଜ୍ୟ ଭାଜକ ଭାଗଫଳ ଦରକାର ହୁଏ। କିନ୍ତୁ ଭଗ୍ନାଂଶ ହରଣ ଅଛି। ଭଗ୍ନାଂଶ ହରଣ ମନେକର ଅଛି 3 ବିଭକ୍ତକ 5 ହରଣ 2 ବିଭକ୍ତକ 3। ଆକୁ ଆମେ କେମିତି ହରଣ କରିବା? ତ ଦେଖନ୍ତୁ, ଏମିତି ଗାର ଟାଣିକିରି ମଝିରେ ଲେଖିକିରି ହରଣ କରିବା ନାଇଁ, ସେ ଭୁଲ। ତାହେଲେ ଠିକଟା କ'ଣ? ଫାଷ୍ଟ ଭଗ୍ନାଂଶ ଯାହା ଅଛି ତାହା ଲେଖିଦେବା। ଫାଷ୍ଟ ଭଗ୍ନାଂଶ ଥିଲା 3 ବିଭକ୍ତକ 5, ଲେଖିଦେଲେ 3 ବିଭକ୍ତକ 5। ତାହେଲେ ହରଣ ଅଛି ମାନେ ତାକୁ ଆମେ ଦେଇଦେବା ଗୁଣନ। ଆପଣ କହିବେ, ଗୁଣନ କାହିଁକି ଦେଇଦେଲେ? କାରଣ ଭଗ୍ନାଂଶ ହରଣର ନିୟମ ଇଏ। ଫାଷ୍ଟ ଭଗ୍ନାଂଶ ଯାହା ଅଛି ସେଇଆ, ହରଣ ଚିହ୍ନ ଅଛି, ତାକୁ ଗୁଣନ ଚିହ୍ନ ଦେଇଦେବା। ତାପର କାମ କ'ଣ? ଦ୍ୱିତୀୟ ଯୋଉ ଭଗ୍ନାଂଶ ରହିଲା ତାକୁ ଓଲଟେଇ ଦେବା, ମାନେ ଲବକୁ ହର କରି ଲେଖିବା, ହରକୁ ଲବ କରି ଲେଖିବା। 2 ବିଭକ୍ତକ 3 ଅଛି, ତାକୁ ଆମେ ଲେଖିଦେବା 3 ବିଭକ୍ତକ 2। ବୁଝିହେଲା? ତ ଏବେ ୟାକୁ ସଲ୍ଭ କରିଦେବା। ଭଗ୍ନାଂଶ ଗୁଣନ ଏବେ ସାଙ୍ଗେ ସାଙ୍ଗେ ଶିଖେଇଲି। କ'ଣ ହବ? ଲବ ସହିତ ଲବ ଗୁଣ ହେଇଯିବ, ହର ସହିତ ହର ଗୁଣ ହେଇଯିବ। 5 ଗୁଣନ 2, 3 ତିରି ହେଲା କେତେ? 9। 5 ଦୁଣେ ହେଲା କେତେ? 10। ତାହେଲେ ଉତ୍ତର ଆସିଲା କେତେ? 9 ବିଭକ୍ତକ 10। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 7 ବିଭକ୍ତକ 8 ହରଣ 4 ବିଭକ୍ତକ 6। ସେମିତି କରିବା। ଫାଷ୍ଟ ଭଗ୍ନାଂଶ ଯାହା ଅଛି ସେଇଆ ରହିଲା, 7 ବିଭକ୍ତକ 8, ହରଣ ଚିହ୍ନ ଅଛି ରହିଲା, ଗୁଣନ ଚିହ୍ନ ହେଲା। 4 ବିଭକ୍ତକ 6 ଅଛି, ତାକୁ ଆମେ ଲେଖିବା 6 ବିଭକ୍ତକ 4। ବୁଝିହେଲା? ଆମେ ଯଦି ଚାହିଁବା ଏଠି ସଲ୍ଭ କରିପାରିବା। କେମିତି? ଏଠି 8 ଅଛି, ଏଠି 6 ଅଛି, ତାହେଲେ ଆମେ ତାକୁ କାଟି ପାରିବା। ଦୁଇ ପଣିକାରେ 6 ଆଉ 8 ଦୁଇଟା ଯାକ ଅଛି, ତାହେଲେ 2 ତିରି ହେଲା 6, 2 ଚଉ ହେଲା 8। ଓକେ, ତାହେଲେ ଏବେ ଆକୁ ଗୁଣନ କରିବା। ଭଗ୍ନାଂଶ ଗୁଣନ। ଭଗ୍ନାଂଶ ଗୁଣନରେ କ'ଣ ହୋଇ? ଲବ ସହିତ ଲବ ଗୁଣନ ହୋଇ, ହର ସହିତ ହର ଗୁଣନ ହୋଇ। 7 ସହିତ 3 କୁ ଗୁଣିବା। 7 ଗୁଣନ 3 ଡିଭାଇଡେଡ୍ ବାଇ 4 ଗୁଣନ 4। ତାହେଲେ 7 ତିରି କେତେ? 21। 4 ଚଉ କେତେ? 16। ଏଇଟା ଆସିଲା ଉତ୍ତର। ବୁଝିହେଲା ନା ବୁଝିହେଲାନି? ଭଗ୍ନାଂଶ ହରଣ ଯଦି ଏମିତି ଥିବ, ଫର ଏକ୍ଜାମ୍ପଲ 4 ବିଭକ୍ତକ 6 ଅଛି, ଏଠି ଅଛି 3, 3 ହରଣ 4 ବିଭକ୍ତକ 6, ତ ତାକୁ କେମିତି ସଲ୍ଭ କରିବା? କିଛି ନାହିଁ, 3 ଅଛି ସେ 3 ରହିଲା, ହରଣ ଚିହ୍ନ ଅଛି ତାକୁ ଗୁଣନ ଚିହ୍ନ କରିଦେବା। 4 ବିଭକ୍ତକ 6 ଅଛି, ତାକୁ ଓଲଟେଇ ଲେଖିଦେବା 6 ବିଭକ୍ତକ 4। ତ ଏବେ ଆକୁ ଗୁଣନ କରିପାରିବା। 3କୁ 6ରେ ଗୁଣିବା, 4କୁ 4 ରହିଲା, 3 100 କେତେ? 18, 4କୁ 4। ତାହେଲେ ଉତ୍ତର କେତେ ଆସିଲା? 18 ବିଭକ୍ତକ 4। ବୁଝିହେଲା ନା ବୁଝିହେଲାନି? ଏଇ ଟାଇପର ଯେତେ ବି ବଡ଼ ବଡ଼ ସଂଖ୍ୟା ଥାଉ ତାକୁ ହରଣ ଆଉ ଗୁଣନ କରିବେ। କୋଉ ସଂଖ୍ୟା ଥିଲେ? ଭଗ୍ନାଂଶ ସଂଖ୍ୟା ଥିଲେ। ବୁଝିହେଲା? ଯଦି ବୁଝିହେଲା ଭିଡ଼ିଓରେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।